ଇଥୁ ଆନା ରସ ଶୁଣ ସୁଜ୍ଞ ଜନ, ଦଶରଥ ରାଜା ବସି ଗଣୁଛନ୍ତି ଦିନ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଲା, ରାଣୀ ଅନ୍ତପୁରୁ କୁଆଁର ବଦେଲା। ଏ ସମୟେ ଦୂତ ଆସି ପ୍ରବେଶ ହୋଇଲା, ରାଜାଙ୍କ ଛାମୁରେ ଆସି ସର୍ବ ଜଣାଇଲା।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
କି ସମ୍ବାଦ ଚାର?
ମଣିମା, ଅତି ଖୁସି ଖବର ମଣିମା, ଅତି ଖୁସି ଖବର।
ଖୁସି ଖବର?
ହଁ ମଣିମା।
ଶୀଘ୍ର ପ୍ରକାଶ କର ଦୂତ।
ମଣିମା, ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା।
ଚାର?
ହଁ ମଣିମା।
କଣ କହିଲ ଦୂତ?
ହଁ ମଣିମା।
ତିନି ରାଣୀ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜାତ?
ହଁ ମଣିମା।
ହେ ଦୟାମୟ ଦୁଃଖ ଭଞ୍ଜନକାରୀ ହରି, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ ପ୍ରଭୁ, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ। ଯାଅ ଦୂତ, ସାରା ଅଯୋଧ୍ୟାରେ ଜଣାଇ ଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରି ଗୋଟି ପୁତ୍ର ସନ୍ତାନ ଜାତ।
ନିଶ୍ଚୟ ମଣିମା।
ସାରା ଅଯୋଧ୍ୟାକୁ ସୁସଜ୍ଜିତ କରି ନୃତ୍ୟ ଗୀତର ଆୟୋଜନ କର।
ନିଶ୍ଚୟ ମଣିମା।
ଚାଲ ଦୂତ। ମୁଁ ଯାଇ ଦେଖି ଆସେ ପୁତ୍ର ମାନଙ୍କୁ ମୋର।
ଚାଲନ୍ତୁ ମଣିମା। ଚାଲନ୍ତୁ ମଣିମା, ଚାଲନ୍ତୁ। ସତରେ ଆମ ରାଜା ଆଜି କେତେ ଖୁସି। ଖୁସି ନ ହେବେ ବା କେମିତି? ଦୀର୍ଘ 9000 ବର୍ଷ ପରେ ପରା ଏ ଘରେ କୁଆଁ କୁଆଁ ତାନ ଶୁଭିଛି, ଆଉ ଖୁସି ନ ହେବେ କେମିତି? ଆରେ ରାଜା ପରା ମତେ କହିଗଲେ ସାରା ଅଯୋଧ୍ୟା ନଗରରେ ମତେ ଡେଙ୍ଗୁରା ଦେବାକୁ ପଡିବ। ଆଗ ଡେଙ୍ଗୁରା ଦେଇ ସାରେ, ତାପରେ ଯାଇ ଯେଉଁ କଥା। ଶୁଣ ଶୁଣ ଶୁଣ, ସାରା ଅଯୋଧ୍ୟା ନଗରର ପ୍ରଜାମାନେ ମନ ଦେଇ ଶୁଣ। ଦୀର୍ଘ 9000 ବର୍ଷ ପରେ ଆମ ବୁଢା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ହୋ। ଏଣୁ ଆସନ୍ତାକାଲି ପ୍ରଭାତରୁ ଦ୍ୱାରେ ଦ୍ୱାରେ ଆମନ୍ତ୍ରଣ ଏବଂ ପୂର୍ଣ୍ଣ କୁମ୍ଭ ରଖି ଏହି ଆନନ୍ଦ ଉଲ୍ଲାସରେ ଭାଗ ନେବା ପାଇଁ ରାଜାଙ୍କର ଆଦେଶ ହୋଇଛି ହୋ।
ଜହ୍ନ ମାମୁଁ ସରଦଶ।
ମୋ ପୁତ୍ର ହାତରେ ପଡ଼ରେ ଖସି। ମୋ ପୁତ୍ର ହାତରେ ପଡ଼ରେ ଖସି। ରାଇଜକୁ ମୁହିଁ ତ ନେବି, ମିଠା ମିଠା କଥା କାନା କହିବି। ରାଇଜକୁ ମୁହିଁ ତ ନେବି, ମିଠା ମିଠା କଥା କାନା କହିବି। ହେଲା ତତେ ସରଗପୁରା, ଚାନ୍ଦ ଆଣି ଦେବି ତୁମ୍ଭରି କରା। ହେଲା ତତେ ସରଗପୁରା, ଚାନ୍ଦ ଆଣି ଦେବି ତୁମ୍ଭରି କରା। ଦେଖ ରାଣୀମାନେ, ଆମ୍ଭରି ପୁତ୍ର ଆମ୍ଭରି କୋଳରେ କିପରି ଖେଳା କରୁଛନ୍ତି। କଣ କହୁଛ? ଚାଲ, ଆମେ ତାକୁ ଦୋଳିରେ ଝୁଲାଇ ଦେବା। କଣ କହୁଛ ରାଣୀମାନେ? ବୋଲା କେଡ଼େ